ଭଦ୍ରକ ଧାମନଗର ଅସୁରାଳି ମଲ୍ଲିକପାଟଣା ଗ୍ରାମର ଦୈତାରୀ ମଲ୍ଲିକଙ୍କ ପୁଅ ସଂଗ୍ରାମ ଆଖୁରସ ବିକ୍ରି କରି ବି. ଟେକ ପାଠ ପଢୁଛନ୍ତି। ଭଦ୍ରକ ଧାମନଗର ଅସୁରାଳି ମଲ୍ଲିକପାଟଣା ଗ୍ରାମର ଦୈତାରୀ ମଲ୍ଲିକଙ୍କ ପୁଅ ସଂଗ୍ରାମ ଆଖୁରସ ବିକ୍ରି କରି ବି. ଟେକ ପାଠ ପଢୁଛନ୍ତି, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ ଉଦାହରଣ ସାଜିଛନ୍ତି ସଂଗ୍ରାମ। ବାପା ମାଙ୍କ ସ୍ୱପ୍ନକୁ ସାକାର କରିବାକୁ ରାସ୍ତା କଡ଼ରେ ଆଖୁରସ ବିକି ବି. ଟେକ ପଢ଼ିବା ସହ ଲକ୍ଷ୍ୟ ପଥରେ ପହଞ୍ଚିବାକୁ ସଂଗ୍ରାମ କରୁଛନ୍ତି ସଂଗ୍ରାମ। ନିଜର ସ୍ୱପ୍ନ ଓ ଲକ୍ଷ୍ୟ ହାସଲ ପାଇଁ ଅର୍ଥ କେବଳ ପ୍ରତିବନ୍ଧକ ନୁହେଁ, ଏଥିପାଇଁ ନିଷ୍ଠା ଓ ମନରେ ଇଚ୍ଛା ଶକ୍ତି ଆବଶ୍ୟକ, ଯାହାର ଜ୍ଵଳନ୍ତ ଉଦାହରଣ ସାଜିଛନ୍ତି ସଂଗ୍ରାମ।
କ'ଣ ଏଇ ଯେଉଁ ଆଖୁ ଚାଷ କରି କ'ଣ କେମିତି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଏଇ ଯେଉଁ ଆଖୁ ଚାଷ କରିକି ଯେଉଁ ଦୂର ବିକିକି ନିଜ ପେଟ ପୋଷୁଛନ୍ତି, କ'ଣ ସେ ବିଷୟରେ କହିବେ?
ଏ ସପ୍ତମ ଶ୍ରେଣୀରୁ ମୁଁ ବିଜନେସ୍ ଷ୍ଟାର୍ଟ କଲିଣି, ଆଖୁରସ ବେପାର। ନିଜେ ବି ଚାଷ କରୁଥିଲି ବାପାଙ୍କ ସହିତ। ତାପରେ ମାଟ୍ରିକ ପାସ୍ କଲା ପରେ ମୁଁ ଡିପ୍ଲୋମା ପଢ଼ିଲି ଏଇ ବିଜନେସ୍ରୁ। ଆଉ ଡିପ୍ଲୋମା ପଢ଼ିକି ବି. ଟେକ୍ ଚାଲିଛି ଏଇ ବିଜନେସ୍ରୁ। ଘରେ ବି ଚଳୁଛି, ସବୁ ୟା ହିଁ ଚଳୁଛି ଏଇ ଆଖୁରସ ବିଜନେସ୍।
କ'ଣ କେମିତି ଯେଉଁ ଆଖୁ ଚାଷ କରୁଛନ୍ତି, କେତେ ଏକର ଆଖୁ ଚାଷ କରୁଛନ୍ତି?
ଆମର ତ 1 ଏକର ଭଳିଆ ଚାଷ ଆଖୁ ଚାଷ ହେଉଛି। ଏଇ ସେଇ ଯେଉଁ ଆଖୁ ଚାଷ 1 ଏକର ଭଳିଆ ହେଉଛି, ଏଇଠି ହିଁ ବିଜନେସ୍।
କେତେ ସମୟ ପାଠ ପଢ଼ୁଛନ୍ତି, ତାପରେ ଆଖୁ ରସ ବିକ୍ରି କରୁଛନ୍ତି?
ପାଠ ପଢ଼ିବା ଟାଇମ୍ ହେଉଛି ସକାଳୁ ସକାଳ 6ଟାରେ ଆସିବି, ଆଖୁ ନେଇକି ଦୋକାନ ଖୋଲିକି 2ଟାରେ ପଳେଇବି। 2ଟା ଖାଇକି ରାତି 6ଟାରୁ 10ଟା ଯାଏ ପାଠ ପଢ଼େ।
ଯୁବ ସମାଜସେବୀ ଅସୁରାଳି ନିହାର ରଞ୍ଜନ ଦାସ।
ଯେଉଁ ସଂଗ୍ରାମ ଆଜି ସଂଗ୍ରାମ ବଳରେ ଯେଉଁ ପଦକ୍ଷେପ ନେଇଛି, ଯୁବପିଢ଼ିଙ୍କ ପାଇଁ କ'ଣ ପ୍ରେରଣା ରହିଛି?
ଯୁବପିଢ଼ିଙ୍କ ପାଇଁ ତ ସଂଗ୍ରାମଠୁ ବହୁତ କିଛି ଶିଖିବାର ଅଛି। ସଂଗ୍ରାମ ତା ବାପାଙ୍କୁ ସକାଳୁ ଆସି ଏଠି ଯେଉଁ ଆଖୁ ରସ ପେଡ଼ିବାରେ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ତା ପରିବାର ପ୍ରତିପୋଷଣରେ ମଧ୍ୟ ମୁଖ୍ୟ ସ୍ରୋତ ସାଜିଛି। ଏତେ କାମ ପରେ ବି ସେ କୌଣସି ଦିନ କଲେଜ ବନ୍ଦ କରୁନି। ସେ ପ୍ରତ୍ୟେକ ଦିନ କଲେଜ ଯାଉଛି ଏବଂ ସମୟରେ ଆସି ତା ବାପାଙ୍କୁ ବି ସାହାଯ୍ୟ କରୁଛି। ତେଣୁ ଯୁବପିଢ଼ି, ଆଜିର ଯୁବପିଢ଼ି ତାଠୁ ବହୁତ କିଛି ଶିଖିବାର ଅଛି। ସଂଗ୍ରାମର ଆହୁରି ଗୋଟେ ଭଲ ଗୁଣ ହେଲା, ତାର ସମାଜସେବା କରିବା ପାଇଁ ବହୁତ ମାନେ ଆଗ୍ରହ ଅଛି। ଆଉ ସରକାର ଯଦି ତା ପାଇଁ କିଛି ପ୍ରୋତ୍ସାହନ ରାଶି ଘୋଷଣା କରନ୍ତେ, ତାହେଲେ ସେ ଆହୁରି ଆଗକୁ ବହୁତ ବଢ଼ିପାରନ୍ତା।
ଆଜି ପର୍ଯ୍ୟନ୍ତ ସରକାରୀ ସାହାଯ୍ୟ କିଛି ପାଇଛନ୍ତି କି?
ସରକାରୀ ସାହାଯ୍ୟ କଥା ତ ମୁଁ ଜାଣିନାହିଁ। ମୋର ଯେତିକି ନଲେଜ ଅଛି, ସେ ପ୍ରଥମେ ଯେତେବେଳେ ଡିପ୍ଲୋମା କରିଥିଲା, ତାଙ୍କର ଯେଉଁ କଲେଜ ତରଫରୁ କ'ଣ ଷ୍ଟାଇପେଣ୍ଡ ଫାଇପେଣ୍ଡ ମିଳେ। କିନ୍ତୁ ସେ ତାପରେ ବି ତାକୁ ସେ ବହୁତ ପରିଶ୍ରମ କରିକି ଆଜି ଏପର୍ଯ୍ୟନ୍ତ ପହଞ୍ଚି ପାରିଛି।
ମୋ ନାଁ ସରୋଜ କୁମାର ସ୍ୱାଇଁ। ମୁଁ ଏଇଠିଆ ଲୋକାଲ୍ ପିଲା। ମୁଁ ଦେଖେ ସଂଗ୍ରାମ ସକାଳୁ ବହୁତ ପରିଶ୍ରମ କରେ। ଏମିତି ପରିଶ୍ରମ କରୁଥିବା ପିଲା ଦେଖିଥିଲେ ଓଡ଼ିଶାରେ ବହୁତ କମ୍, ଯିଏକି ଡିପ୍ଲୋମା କରିକି ବି ତା'ର ମନ ଦୁଃଖ ନାହିଁ, ଆଖୁରସ ବିକେ ରାସ୍ତା କଡ଼ରେ, ବିଶେଷ କରି ରାସ୍ତା କଡ଼ରେ ଛିଡ଼ା ହୋଇ। ଏ ବହୁତ କଷ୍ଟରେ ସେ ସାହାଯ୍ୟ ତା ବାପାଙ୍କୁ ବି କରେ, ନିଜେ ବି କରେ। ନିଜ ଇନକମ୍ରେ ସେ ପାଠ ପଢ଼ୁଛି, ଏଇଟା ବଡ଼ ଜିନିଷ। ଏମିତି ଲୋକ ଦେଖିବା ଓଡ଼ିଶାରେ ବହୁତ ବିରଳ।
ମୁଁ 13 ବର୍ଷ ହେଲା ଠାରୁ ସେ ମୋତେ ସାହାଯ୍ୟ କରି ଆସୁଛି। ତାପରେ ମାଇନ୍ସ ପାସ୍ କଲା ପରେ ସେ ହାଇସ୍କୁଲରେ ପାଠ ପଢ଼ିଲା। ଆଉ ଆଖୁ ରସ ମୁଁ ବିକୁଥିଲି। ଆଉ ମୋର ବି ବୟସ ହେଇଗଲାଣି, ସେ ବହୁତ ମୋତେ ସାହାଯ୍ୟ କରେ। ସକାଳୁ ଯାଉ ଭୋରୁ ଉଠେ, ଆଖୁ ଆଣି ପକେଇକି କଳ ପାଖରେ, ଆଉ ସେ କଲେଜ ଯାଏ। କଲେଜରେ ଆସିକି କିଛି ସାହାଯ୍ୟ କରେ। ସେ ପାଠ ପଢ଼ା ରାତିର 12ଟା 1 ପର୍ଯ୍ୟନ୍ତ ରାତିରେ ପାଠ ପଢ଼େ। ଆଉ ତାପରେ ଆମର ଆର୍ଥିକ ଅବସ୍ଥା ଏତେ ଭଲ ନାହିଁ। ଆଉ
ସରକାରୀ ସାହାଯ୍ୟ କିଛି ପାଇଛନ୍ତି?
ସରକାରୀ ସାହାଯ୍ୟ ଆମେ କିଛି ପାଇନୁ। ଆଉ ଏଇଆ ଚଳୁଛୁ କଷ୍ଟେ ମଷ୍ଟେ, ଆଉ କ'ଣ କରାଯିବ? ପୁଅଟା କେମିତି ଚାକିରି ବାକିରି କୋଉଠି ହେଲା ଆମେ ଟିକେ ପହଞ୍ଚୁ, ନହେଲେ ନାହିଁ। ଆଉ ଏଇ ଅସୁବିଧାରେ ଆମେ ରହିଛୁ।
ପିଟିଭିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।